ରାଜ୍ୟରେ ଫେବୃଆରୀ ଗାଇଡଲାଇନ। କରୋନା ଲଢେଇ ପାଇଁ ରାଜ୍ୟରେ ଫେବୃଆରୀ ଗାଇଡଲାଇନ ଜାରି କରାଯାଇଛି। ଫେବୃଆରୀ 28 ତାରିଖ ଯାଏଁ ଏହି ନୂଆ ଗାଇଡଲାଇନ ଲାଗୁ କରାଯିବ। ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶରେ 500 ଲୋକଙ୍କୁ ଅନୁମତି ଦିଆଯିବ। ଖୋଲା ଜାଗା ଦେଖି ସମାଗମ ନିର୍ଦ୍ଧାରଣ ହେବ। ଇଣ୍ଡୋର ହଲ୍ରେ କ୍ଷମତାର 50% ସିଟ୍ ପାଇଁ ଅନୁମତି ମିଳିବ। କଲେଜ ଓ ହଷ୍ଟେଲ ଖୋଲିବା ନେଇ ନିଷ୍ପତ୍ତି ନେବ ଉଚ୍ଚଶିକ୍ଷା ବିଭାଗ। ଫେବୃଆରୀ ମାସ ପାଇଁ ଗାଇଡଲାଇନ ଆସିଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ସାମାଜିକ, ଧାର୍ମିକ, ରାଜନୈତିକ ସମାବେଶରେ 500 ଲୋକଙ୍କୁ ଅନୁମତି ଦିଆଯାଉଛି ଏହି ଗାଇଡଲାଇନ ଭିତରେ। ତା ସହିତ ଇଣ୍ଡୋର ହଲ୍ରେ କ୍ଷମତାର 50% ସିଟ୍ ପାଇଁ ଅନୁମତି ମିଳୁଥିବା ବେଳେ ଖୋଲା ଜାଗା ଦେଖି ସମାଗମ ନିର୍ଦ୍ଧାରଣ କରାଯିବ। ତା ସହିତ ଅଙ୍ଗନବାଡି କେନ୍ଦ୍ର ବି ଖୋଲିବ ଫେବୃଆରୀ ମାସ ପହିଲାରୁ ଏବଂ କଲେଜ ଓ ହଷ୍ଟେଲ ଖୋଲିବା ନେଇ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେବ। ଅଜେଶ ମଲ୍ଲିକ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି, ଆମ କରେସ୍ପଣ୍ଡେଣ୍ଟ। ଅଜେଶ, ଫେବୃଆରୀ ମାସର ଗାଇଡଲାଇନରେ ବିଶେଷ କଣ କଣ କୋହଳ କରାଯାଇଛି, କେଉଁ ସବୁ ସ୍ଥାନକୁ ଅନୁମତି ମିଳିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା କେନ୍ଦ୍ରର ଗାଇଡଲାଇନ ଆସିଥିଲା, ସେଇ ଆଧାରରେ ଆଜି ରାଜ୍ୟ ସରକାର ତାଙ୍କ ଗାଇଡଲାଇନ ଜାରି କରିଛନ୍ତି। ଅର୍ଥାତ୍ ଏଇ ଯୋଉ ଗାଇଡଲାଇନଟା ଆଜି ଜାରି କରାଯାଇଛି, ତାହା ଫେବୃଆରୀ 1 ତାରିଖରୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ। ମୁଖ୍ୟତଃ ଦେଖିବେ, ଏଥିରେ ଅନେକ ଜିନିଷ ମଧ୍ୟ କୋହଳ କରାଯାଇଛି। ଆପଣ ଦେଖିବେ, ମୁଖ୍ୟତଃ ଯେତେବେଳେ ପୂର୍ବରୁ 200 ଲେଖାଏଁ ଲୋକଙ୍କୁ କୌଣସି ପଲିଟିକାଲ ଫଙ୍କସନ ହଉ, ଆପଣ ରିଲିଜିୟସ ଫଙ୍କସନ ହଉ କିମ୍ବା କୌଣସି କଲଚରାଲ ଫଙ୍କସନ ହଉ, 200 ଲେଖାଏଁ ଲୋକଙ୍କୁ ସମାଗମ ହେବା ପାଇଁ ଅନୁମତି ମିଳୁଥିଲା। କିନ୍ତୁ ଏହାକୁ 500 ଯାଏ ବୃଦ୍ଧି କରାଯାଇଛି। ଅର୍ଥାତ୍ ଯୋଉ ଗୋଟେ ସିଲିଂ ତଳେ 500 ଯାଏ ଲୋକଙ୍କୁ ଅନୁମତି ମିଳିପାରିବ, କିନ୍ତୁ ସ୍ଥାନ ନିର୍ଦ୍ଧାରଣ କରିବେ ଲୋକାଲ ଅଥରିଟି। ସେଟା ସ୍ଥାନ ଦେଖିବା ପରେ ସେମାନେ ହିଁ ସ୍ଥାନ ନିର୍ଦ୍ଧାରଣ କରିବେ କେତେ ଲୋକଙ୍କୁ ସମାଗମ କରିହେବ। ଅନ୍ୟପଟେ ଯଦି ଦେଖିବେ, ଯୋଉ ସିଲିଂ ଯଦି କହିବା ଇନଡୋର ହଲ୍ ଯୋଉଟା ରହିବ, ଅର୍ଥାତ୍ ଯଦି କହିବା ସେଠାରେ ରହିବ 50%, ଅର୍ଥାତ୍ ସିଟ୍ ଯେତିକି ରହିଥିବ ତାର 50% କ୍ଷମତା ପର୍ଯ୍ୟନ୍ତ ଲୋକଙ୍କୁ ଅନୁମତି ମିଳିବ। ଅନ୍ୟପଟେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଖିବେ ଯେ ଅଙ୍ଗନବାଡି ଖୋଲିବା ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଫେବୃଆରୀ 1 ତାରିଖରୁ ଅଙ୍ଗନବାଡି ମଧ୍ୟ ଫଙ୍କସନ ହେବ, ଯାହାକି ଏକ ବଡ ନିଷ୍ପତ୍ତି ମଧ୍ୟ କୁହାଯାଇପାରିବ। ଆଉ ଏକ କଥା ହଉଛି, ଦେଖିବେ ପୂର୍ବରୁ ଯେତେବେଳେ ଆପଣ ଯାତ୍ରା କଥା କୁହନ୍ତୁ, ଆପଣ କୌଣସି ଯେତେବେଳେ ସେଇଭଳି ଏକ ଆକ୍ଟିଭିଟିଜ ପାଇଁ ମଧ୍ୟ ପୂର୍ବରୁ ଯେତେବେଳେ ଅନୁମତି ମିଳୁଥିଲା, ମାତ୍ର 50% ଲୋକଙ୍କୁ ନେଇ ଯେତେ ଅନୁମତି ମିଳୁଥିଲା, କିନ୍ତୁ ତାକୁ ମଧ୍ୟ ସମ୍ପୂର୍ଣ୍ଣ ଓପନ କରିଦିଆଯାଇଛି। ଅର୍ଥାତ୍ ଯାତ୍ରା ମଧ୍ୟ ହୋଇପାରିବ, ଥିଏଟର ମଧ୍ୟ ଚାଲିପାରିବ, କିନ୍ତୁ ସମ୍ପୂର୍ଣ୍ଣ ରାଜ୍ୟ ସରକାରଙ୍କ ଯୋଉ SOP guidelines ରହିଛି ତାକୁ ମାନି ଏ କାର୍ଯ୍ୟକ୍ରମ ମଧ୍ୟ କରାଯାଇପାରିବ। ଆପଣ ଦେଖିବେ ଯେମିତି ଓପନ ଏୟାର ଥିଏଟର କଥା କୁହନ୍ତୁ, ଯାତ୍ରା, ଅପେରା, ଏଣ୍ଟରଟେନମେଣ୍ଟ ପାର୍କ, ଏଗୁଡ଼ିକ ଆଗରୁ 50% ଲୋକଙ୍କ ପାଇଁ ମଧ୍ୟ ଅନୁମତି ମିଳୁଥିଲା, କିନ୍ତୁ ତାକୁ ସମ୍ପୂର୍ଣ୍ଣ ଭାବେ ଓପନ କରାଯାଇଛି, କିନ୍ତୁ SOP ମାନି ଏହାକୁ ଖୋଲାଯାଇପାରିବ। ଅନ୍ୟ ଏକ କ୍ରମ ଯଦି ଦେଖିବେ, ଏଇଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମରେ ସ୍କୁଲ କଲେଜ ଖୋଲିବା ସଂକ୍ରାନ୍ତରେ ମଧ୍ୟ ଆପଣ ଦେଖିବେ ବିଭାଗ ଉପରେ ମଧ୍ୟ ନିଷ୍ପତ୍ତି ଛଡାଯାଇଛି। ଅର୍ଥାତ୍ ଯେତେବେଳେ 9th ରୁ 12 ପର୍ଯ୍ୟନ୍ତ ଖୋଲିବା ପାଇଁ ପୂର୍ବରୁ ଅନୁମତି ମିଳିସାରିଛି ଏବଂ ଏବେ ଯୋଉ କଲେଜ କଥା କୁହନ୍ତୁ, ହଷ୍ଟେଲ କଥା କୁହନ୍ତୁ, ଅନ୍ୟ ଯୋଉ ସ୍କୁଲ ଖୋଲିବା ସଂକ୍ରାନ୍ତରେ ବିଭାଗ ଉପରେ ନିଷ୍ପତ୍ତି ଛଡାଯାଇଛି। ଅର୍ଥାତ୍ ବିଭାଗ ସେ ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି ନେବ, ସ୍ଥିତି ଦେଖି ସେ ମଧ୍ୟ ନିଷ୍ପତ୍ତି ନେବ। କେଉଁ ନା କେଉଁଠି କୁହାଯାଇପାରିବ ଏଇ ତିନି ଚାରିଟି ଦିଗକୁ ହିଁ ବିଶେଷ କରି ଫୋକସ କରାଯାଇଛି। ଅର୍ଥାତ୍ ଆମେ କହିବା ସମ୍ପୂର୍ଣ୍ଣ ସ୍ଥିତି ସୁଧୁରିବା ପରେ ଏକ ପ୍ରକାର କୋହଳ କରାଯାଇଛି, କିନ୍ତୁ ଗାଇଡଲାଇନ ଯାହା ରହିଛି ବା SOP ରହିଛି, ସେମାନେ ଫେସ୍ ମାସ୍କ କଥା କୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ କଥା କୁହନ୍ତୁ ଏବଂ ଯଦି କହିବା ସାନିଟାଇଜ କଥା କୁହନ୍ତୁ, ସବୁ ସ୍ଥାନରେ ମଧ୍ୟ ଏହାକୁ କଡ଼ାକଡ଼ି ଭାବେ ମଧ୍ୟ ଲାଗୁ କରାଯିବ। ଏଥିରେ ଯେଭଳି କୌଣସି ଖିଲାପ ନ ହେବ ସେଥିପାଇଁ ମଧ୍ୟ ଲୋକାଲ ଅଥରିଟିଜ ମଧ୍ୟ ଦୃଷ୍ଟି ଦେବେ। କିନ୍ତୁ ପ୍ରତିଟି କ୍ଷେତ୍ରରେ ଆପଣ ଦେଖିବେ, ମନ୍ଦିର କଥା କୁହନ୍ତୁ, ମନ୍ଦିର ଖୋଲିବା ସଂକ୍ରାନ୍ତରେ ମଧ୍ୟ ଯେଉଁ ଯେଉଁ ସ୍ଥାନରେ ପୂଜାର୍ଚ୍ଚନା କରିବା ପାଇଁ ସେ ତାହା ମଧ୍ୟ ଲୋକାଲ ଅଥରିଟିଙ୍କ ଉପରେ ଛଡ଼ାଯାଇଛି। ଅର୍ଥାତ୍ କୁହାଯାଇପାରିବ ଯେ ଯୋଉ ସ୍ଥାନୀୟ ପ୍ରଶାସନର ଭୂମିକା ଏଠି ଗୁରୁତ୍ୱପୂର୍ଣ୍ଣ ରହିଛି। ସମ୍ପୂର୍ଣ୍ଣ ଯେତେବେଳେ ରାଜ୍ୟ ସରକାର କୋହଳ କରିଛନ୍ତି, ସମ୍ପୂର୍ଣ୍ଣ ଯେତେବେଳେ ସ୍ଥିତି ସୁଧୁରିଛି, ଯେତେବେଳେ ଗୋଟେ ଓପନ କରାଯାଇ ସାରିଛି, କିନ୍ତୁ ଏଠି ସ୍ଥାନୀୟ ପ୍ରଶାସନର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି। ଅର୍ଥାତ୍ ସ୍ଥାନୀୟ ପ୍ରଶାସନ ହିଁ ସ୍ଥିତି ଦେଖି ଯାହା କିଛି ନିଷ୍ପତ୍ତି ନେବ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଯୋଉ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ନିର୍ଦ୍ଧାରଣ କ୍ଷମତା ଯାହା ରହିଛି, ସେ ମଧ୍ୟ କେନ୍ଦ୍ରର ଅନୁମତି ନେଇ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କରାଯାଇପାରିବ। କିନ୍ତୁ ମୋଟାମୋଟି ଭାବେ ଆପଣ ଯଦି କହିବେ, ଏଇ ଯୋଉ ଗାଇଡଲାଇନ ଏକ ପ୍ରକାର ସବୁ ବ୍ୟବସ୍ଥାକୁ ଏକ ପ୍ରକାର କୋହଳ କରାଯାଇ ସାରିଛି। ଅର୍ଥାତ୍ କେବଳ ସ୍କୁଲ କଲେଜ କ୍ଷେତ୍ରରେ ଯୋଉ କଟକଣା ରହିଛି ତାହା ମଧ୍ୟ ବିଭାଗ ଉପରେ ନ୍ୟସ୍ତ କରାଯାଇଛି, ସ୍ଥିତି ଦେଖି ମଧ୍ୟ ବିଭାଗ ନିଷ୍ପତ୍ତି ନେବ। କିନ୍ତୁ ଅନ୍ୟ ଯୋଉଗୁଡ଼ିକ ଯୋଉ କଟକଣା ଥିଲା ପ୍ରାୟ 200ରୁ ଆପଣ ଦେଖିବେ ଯୋଉ ମ୍ୟାରେଜ କଥା କୁହନ୍ତୁ କିମ୍ବା ଶୁଦ୍ଧିକ୍ରିୟା କଥା କୁହନ୍ତୁ, ଏଇ ଯୋଉ କାମ ପାଇଁ ଆଗରୁ ଯେତିକି 200 ଲେଖାଏଁ ଲୋକଙ୍କୁ ଅନୁମତି ମିଳୁଥିଲା ତାକୁ 500 ପର୍ଯ୍ୟନ୍ତ ମଧ୍ୟ କୁହାଯାଇଛି। କିନ୍ତୁ ସ୍ଥିତି ଦେଖି ସେଠାରେ ଯୋଉ କ୍ଷମତା ବା ଯୋଉ ସ୍ଥାନର କ୍ଷମତା ଦେଖି ସେଠି କେତେ ଲୋକ ବସିପାରିବେ, କେତେ ଲୋକଙ୍କ ସମାଗମ ହୋଇପାରିବ, ତାକୁ ଲୋକାଲ ଅଥରିଟି ନିର୍ଦ୍ଧାରଣ କରିବ।
ସ୍ଥାନୀୟ ପ୍ରଶାସନ ଉପରେ ଅଜେଶ କହିପାରିବା ବର୍ତ୍ତମାନ ଗୁରୁ ଦାୟିତ୍ୱ ରହୁଛି।
ଅର୍ଥାତ୍ ଲୋକାଲ
ଫେବୃଆରୀ ମାସର ଗାଇଡଲାଇନ ଅନୁସାରେ ଅଧିକାଂଶ କଥା ସ୍ଥାନୀୟ ପ୍ରଶାସନ ଉପରେ ନ୍ୟସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ।